କଣ କୁହାଯାଇଥାଏ? ଗୃହପାଳିତ ପଶୁ ବା ଡୋମେଷ୍ଟିକ ଆନିମଲ୍ସ। ହେଲା, ଆଜି ଆମେ ସେଇ ଗୃହପାଳିତ ପଶୁ ଆଉ ପକ୍ଷୀମାନଙ୍କୁ ଜାଣିବା, ସେଇ ବିଷୟରେ ପଢିବା। ପଢିବା ତ? ମୁଁ ତମମାନଙ୍କୁ କିଛି ଚିତ୍ର ଦେଖେଇବି, ତମେମାନେ କହିବ ସେମାନେ କିଏ କିଏ। ହେଲା? ଆଚ୍ଛା, ଆଗେ କହିଲ, ଗୃହପାଳିତ ପଶୁ ତମେ କଣ କଣ ଜାଣିଛ? ଗୃହପାଳିତ ପଶୁ କିଏ କିଏ? ଜଣେ ଜଣେ କହିବ, ହେଲା? ଜଣେ ଜଣେ ଠିଆ ହୁଅ।
କୁକୁର, ବିଲେଇ, ଗାଈ, ଛେଳି, ମେଣ୍ଢା।
ବସ, ଭେରି ଗୁଡ। ଆଉ କିଏ କହିବ? କୁହ।
ଗାଈ, ମେଣ୍ଢା, ବିଲେଇ, କୁକୁର।
ଭେରି ଗୁଡ, ବସ। ଠିକ ଅଛି, ମୁଁ ତମମାନଙ୍କୁ ଚିତ୍ର ଦେଖେଇବି, ତମେମାନେ କହିବ ସେମାନେ କିଏ କିଏ। ହେଲା? ଆଚ୍ଛା, କହିଲ, ଇଏ କୋଉ ପଶୁ? ଓଟ। ଆଉ ଇଏ?
ଗାଈ।
ଗାଈ। ଇଏ? ମେଣ୍ଢା। ଇଏ? ମଇଁଷି। ଇଏ? ଚମରୀ ଗାଈ। କିଏ? ଚମରୀ ଗାଈ। ଆଉ ଇଏ? ଗଧ। ଇଏ? କୁକୁର। ଇଏ? ଘୋଡ଼ା। ଇଏ? ଛେଳି। ଏମାନେ ସବୁ ହେଲେ ଆମର ଗୃହପାଳିତ ପଶୁ। ଆଉ ତାପରେ ଆମେ କଣ କରିବା ନା ଗୃହପାଳିତ ପକ୍ଷୀ ମାନେ କିଏ କିଏ ଜାଣିବା। ଆମେ କୋଉ କୋଉ ପକ୍ଷୀ ମାନଙ୍କୁ ଘରେ ପାଳିଥାଉ ଦେଖିବା। ଆଚ୍ଛା କୁହ, ଇଏ ମାନେ କିଏ? ଶୁଆ। ଇଏ? ପାରା। ଇଏ? କୁକୁଡ଼ା। ଇଏ କିଏ? କୁକୁଡ଼ା ଛୁଆ। ଆଉ ଇଏ କିଏ? ବତକ। ହେଲା, ଏମାନେ ସବୁ ହେଲେ ଆମର କଣ ନା ଗୃହପାଳିତ ପକ୍ଷୀମାନେ। ଠିକ ଅଛି? ସମସ୍ତ ମନେ ରହିଲା ଗୃହପାଳିତ ପଶୁ କିଏ, ପକ୍ଷୀ କିଏ? ଆଚ୍ଛା କହିଲ, ଗୃହପାଳିତ ପକ୍ଷୀ କିଏ? ତମେ କହିଲ। ପାରା। ଭେରି ଗୁଡ, ବସ। ଆଉ କିଏ କହିବ? ତମେ ଠିଆ ହୁଅ, କୁହ, ଗୃହପାଳିତ ପକ୍ଷୀ କିଏ? ଶୁଆ। ଆଉ କିଏ କହିବ? କୁହ। କୁକୁଡ଼ା। ଭେରି ଗୁଡ। ସମସ୍ତ।